ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ କିଛି ଅଣଛାତ୍ର ପ୍ରବେଶ କରି ଗୋପବନ୍ଧୁ ଛାତ୍ରାବାସ ଭିତରେ ଥିବା କ୍ୟାଣ୍ଟିନ୍ ମଧ୍ୟରେ ପ୍ରବେଶ କରି ଖାଇବା ଫୋପଡ଼ା ଫିଙ୍ଗା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ପରେ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଭୟରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଆଗରୁ ମଧ୍ୟ ବହୁ ସମୟରେ ଅଣଛାତ୍ରମାନେ ପ୍ରବେଶ କରି ଏଭଳି କାଣ୍ଡ ଘଟାଇଥିବା ପ୍ରମାଣ ଅଛି। ତେବେ ଏନେଇ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ବଜାୟ ରଖିବା ନିମନ୍ତେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରୁ ଡିସିପି ଅଫିସ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ରାଲିରେ ବାହାରି ଡିସିପି ଅଫିସରେ ପହଞ୍ଚି ଡ଼ିସିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଯେଉଁ ବାଣୀବିହାରରେ ଅପ୍ରୀତିକର ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ଯେଉଁ ଛାତ୍ରମାନଙ୍କୁ କାଲି ଆକ୍ରମଣ ହେଇଛି, କିଛି ଅଣଛାତ୍ର ଗୁଣ୍ଡାମାନେ ବାଣୀବିହାରରେ ପଶି କିଛି ଛାତ୍ରମାନଙ୍କୁ ଆକ୍ରମଣ କରିଥିଲେ, ଗାଳିଗୁଲଜ କରିଥିଲେ, ନିମ୍ନମାନର ଖାଦ୍ୟ ମିଛ କହିକି କେମିତି ପିଲାମାନଙ୍କୁ ପ୍ରଭାବିତ କରିକି 7 ଦିନ ହେଲା ୟୁନିଭର୍ସିଟି ଖୋଲିଛି, ଗୋଟେ ଶାନ୍ତିରେ ଚାଲୁଥିଲା, ତାକୁ କେମିତି ଆଗକୁ ଭଲରେ ଚାଲିପାରିବ ସେଥିପ୍ରତି ଧ୍ୟାନ ଦେଲାବେଳେ କର୍ତ୍ତୃପକ୍ଷ କିଛି ଅସାମାଜିକ ବ୍ୟକ୍ତି, କିଛି ଗୁଣ୍ଡା ଶ୍ରେଣୀର ଲୋକ ପିଲା ଆସି, ବାଣୀବିହାରରେ ପାଠ ପଢ଼ୁନଥିବା ପିଲା ଆସି ପିଲାମାନଙ୍କୁ କାଲି ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ସେଥିପାଇଁ ଆମେ ଡ଼ିସିପିଙ୍କ ଅଫିସକୁ ଆସିଥିଲୁ, ଆମ ମେମୋରାଣ୍ଡମ୍ ଦେଇକି ଯାଉଛୁ। ଯଦି ବିଗତ ଦିନରେ ଯଦି କ୍ୟାମ୍ପସରେ ସେମାନେ ହିଂସା ସୃଷ୍ଟି କଲେ, ତା ରାଜରାସ୍ତାରେ ଜବାବ ଦିଆଯିବ। ଆଉ ସେମାନଙ୍କୁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁମାନେ ରେଗୁଲାରଲି ଗଣ୍ଡଗୋଳ କରୁଛନ୍ତି, ରେଗୁଲାରଲି ଭାୟୋଲେନ୍ସ କ୍ରିଏଟ୍ କରୁଛନ୍ତି ବାଣୀବିହାର କ୍ୟାମ୍ପସ୍ ଭିତରେ, ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁକା ସବୁ ଚେଷ୍ଟା କଲାବେଳେ କିଛି ପିଲା ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରି ପୋଲିସ ପ୍ରଶାସନ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବାଣୀବିହାର ଗୋଟେ ଶିକ୍ଷାନୁଷ୍ଠାନ, ସମସ୍ତେ ଏଇଠି ପାଠ ପଢ଼ି ଭଲ ରିସର୍ଚ୍ଚ କରିକି ଯାଆନ୍ତୁ। ମୋର ଗୋଟେ ନିବେଦନ ପୋଲିସ ପ୍ରଶାସନକୁ, ସମସ୍ତେ ଶାନ୍ତିରେ ବାଣୀବିହାର ରହିଛି, ଆଗକୁ କେମିତି ଶାନ୍ତିରେ ରହିପାରିବ, କିନ୍ତୁ ଭଲ ଶୈକ୍ଷିକ ବାତାବରଣ ଫେରିପାରିବ, ସେଥିପ୍ରତି ମାନ୍ୟ ଡିସିପି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆକ୍ରମଣକାରୀଙ୍କୁ ଗିରଫ କରାଯାଉ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।